ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ବିଷୟଟେ ପଢ଼ିବା। ପିଲାମାନେ ସମସ୍ତେ ତୁମ ବାପା ମାଆଙ୍କ ସହିତ ବଜାରକୁ ଯାଉଥିବ। ବଜାରରେ କିଛି ଜିନିଷ ଆମେ କିଣୁଛୁ ବା ତୁମକୁ ଯାହା ପସନ୍ଦ ହେଲା, ତୁମେ ତୁମ ବାପା ମାଆଙ୍କୁ କହୁଛ ଆଉ ସେ କିଣି ଦେଉଛନ୍ତି। ତ ବଜାରରେ କିଣାବିକା କରିବା ପାଇଁ ଆମକୁ ମୁଦ୍ରା ଆବଶ୍ୟକ ବା ଟଙ୍କା ଆବଶ୍ୟକ। ତ ଆଜି ଆମେ ଏହି ମୁଦ୍ରାର ବିଭିନ୍ନ ପରିଚୟ କରିବା, ଦେଖିବା। ଆଗରୁ ପ୍ରଥମେ ଦେଖିବା ପୂର୍ବରୁ ପ୍ରଚଳିତ ହୋଇଥିବା ମୁଦ୍ରା। ଇଏ ହେଉଛି 3 ପଇସା। ଏହାକୁ ପ୍ରଥମରେ ଲୋକମାନେ ବ୍ୟବହାର କରୁଥିଲେ ଆଉ ଜିନିଷପତ୍ର କିଣାବିକା କରୁଥିଲେ। ତାପରେ ଦେଖିବା ଇଏ 5 ପଇସା, 5 ପଇସା। ତାପରେ ଦେଖିବା ଇଏ ହେଉଛି 10 ପଇସା। ତ ବିଭିନ୍ନ ପ୍ରକାର ମୁଦ୍ରାର ପରିଚୟ ଆମେ କରିବା। ଦେଖ, ଇଏ ଦୁଇ ପ୍ରକାର ମୁଦ୍ରା। ଦେଖ, 10 ପଇସା, ଇଏ ଗୋଟେ 10 ପଇସା, ଇଏ ଗୋଟେ 10 ପଇସା। ପୁଣି ଦେଖ, ଇଏ 20 ପଇସା। ଇଏ ଦେଖିବା 25 ପଇସା। ଇଏ ହେଲା 50 ପଇସା। ଦେଖ, ଦୁଇ ପ୍ରକାର 50 ପଇସା। ଦେଖ, ଦୁଇ ପ୍ରକାର ଅଛି। ଇଏ ହେଲା ଟଙ୍କାଟେ। ଦେଖ, ଦୁଇଟା ଯଦି 50 ପଇସା ମିଶାଇ ଦେବା, ଟଙ୍କାଟେ ହେଇଯିବ। ଦେଖିଲ, ଏଇଠି ଯଦି ଦୁଇଟା 10 ପଇସା ମିଶାଇ ଦେବା, 20 ପଇସା ହେଇଯିବ। ଆମେ ଯଦି ଦୁଇଟା 5 ପଇସା ମିଶାଇ ଦେବା, 10 ପଇସା ହେଇଯିବ। ଆଉ ଦୁଇଟା ଯଦି 25 ପଇସା ମିଶାଇବା, ତ ତାହେଲେ ସେ 50 ପଇସା ହେଇଯିବ। ହେଲା, ଇଏ ହେଉଛି ଟଙ୍କାଟେ। ଆମେ ଯଦି ଦୁଇଟା ଟଙ୍କା ମିଶାଇ ଦେବା, 1 ଟଙ୍କା 1 ଟଙ୍କା ଯଦି ମିଶିଗଲା, ସିଏ ହେଇଯିବ 2 ଟଙ୍କା। ଠିକ୍ ସେମିତି ଦେଖ, ଯଦି ଆମର ଦୁଇଟା 2 ଟଙ୍କା ନେବା, ଯଦି ଆମେ ଦେଖ ଦୁଇଟା ଯଦି 2 ଟଙ୍କା ନେବା, ଆଉ ଗୋଟିଏ ଯଦି ଟଙ୍କାଟେ ନେବା, ସେ ଦେଖ 2 ଟଙ୍କା 2 ଟଙ୍କା 4 ଟଙ୍କା ହେଲା, ଆଉ 1 ଟଙ୍କା ମିଶିଗଲେ 5 ଟଙ୍କା ହେଇଯିବ। ଦେଖ, 5 ଟଙ୍କା। ଏଇଭଳିଆ ମୁଦ୍ରା ବି ତମ ଘରେ ଥିବ। ଦେଖ ପିଲାମାନେ, ଏଇଟା ହେଉଛି 10 ଟଙ୍କା। ତ ଏଇସବୁ ଯାକକୁ ଆମେ ମୁଦ୍ରା କହିବା। ଠିକ୍ ସେମିତି ଠିକ୍ ଯେମିତି ଆମେ ମୁଦ୍ରା ଦେଖିଲେ, ସେଇଭଳି ଦେଖିବା। ଏଇଟା ହେଉଛି 10 ଟଙ୍କା। ଏବେ ଏଇଟା ନୂଆ 10 ଟଙ୍କାଟା। ପିଲାମାନେ, ତମେ ଆଗରୁ ଦେଖିଥିବ, ଘରେ ବି ଥିବ। ଏଇ ହେଉଛି 10 ଟଙ୍କା। ଏଇଟା ପୁରୁଣା 10 ଟଙ୍କା, ଏଇଟା ନୂଆ 10 ଟଙ୍କା। ଏବେ ଯେଉଁ ଦେଖିବା ଆମେ, ଏଇ ଯେଉଁ 10 ଟଙ୍କା ଅଛି, ଦେଖ ଆର ବିଶେଷତ୍ୱ କ'ଣ। ଏଇ ଦେଖ, ଆର ପଛଆଡ଼େ କୋଣାର୍କ ଚିହ୍ନଟା ଅଛି। ଦେଖ ଦେଖ, ଏଇଠି ଅଛି। ଇଏ ହେଉଛି ନୂଆ 10 ଟଙ୍କା, ଇଏ ହେଉଛି ପୁରୁଣା 10 ଟଙ୍କା। ଠିକ୍ ସେମିତି ଦେଖିବା ଏବେ, ଇଏ ହେଉଛି ପୁରୁଣା 20 ଟଙ୍କିଆ ନୋଟ୍, ଇଏ ହେଉଛି ନୂଆ 20 ଟଙ୍କିଆ ନୋଟ୍। ଦେଖ, ନୂଆ। ଦେଖିଲ ପିଲାମାନେ, ଇଏ 10 ଟଙ୍କା ଦୁଇଟା, ଇଏ 20 ଟଙ୍କା ଦୁଇଟା। ଗୋଟେ ହେଉଛି ପୁରୁଣା, ଗୋଟେ ହେଉଛି ନୂଆ। ଏଇ 50 ଟଙ୍କା ଆମେ ଦେଖିଥିବା, 50 ଟଙ୍କା ଘରେ ବ୍ୟବହାର କରାଯାଉଛି। ହେଲା, ଇଏ ଦେଖିବା 100 ଟଙ୍କା। ଦେଖ, ଇଏ ନୂଆ 100 ଟଙ୍କା। ନୋଟବନ୍ଦୀ ସମୟରେ ଆମର କ'ଣ ହେଇଛି ନା, ଯେତେବେଳେ ଆମ ନୋଟ ଯାକ ଚେଞ୍ଜ ହେଲା, ସେଇ ସମୟରେ କ'ଣ, ଏଇ ଦେଖ 200 ଟଙ୍କା ଗୋଟେ ବାହାରିଛି। ଦେଖିଲ, ଇଏ ହେଉଛି ନୂଆ 200 ଟଙ୍କା। ତାପରେ ଦେଖିବା, ଇଏ ହେଉଛି ଦେଖ 500 ଟଙ୍କା ନୋଟ। ଦେଖ, ଇଏ ହେଉଛି ନୂଆ ନୋଟଟା। ହେଲା, ପୁରୁଣା ଯେଉଁଟା ଥିଲା ଆମ ନୋଟବନ୍ଦୀରେ ସବୁ ବନ୍ଦ ହେଇଯାଇଛି। 1000 ଟଙ୍କା ଥିଲା, ତାହା ବନ୍ଦ ହେଇଯାଇଛି। ହେଲା, ତାଠୁ ବଡ଼ ନୋଟ ଅଛି 2000 ଟଙ୍କା ନୋଟ। ତମେ ସମସ୍ତେ କ'ଣ କରିବ ନା, ତମ ବାବା କିମ୍ବା ମାଆଙ୍କୁ କହିବ, ତମକୁ ସେ 2000 ଟଙ୍କିଆ ନୋଟଟା ଦେଖେଇଦେବେ। ହେଲା ପିଲାମାନେ, ସମସ୍ତେ ଦେଖିଲ, ଇଏ ହେଉଛି ସବୁ ମୁଦ୍ରାର ଆଉ ଟଙ୍କାର ବା ନୋଟର ସବୁ ପରିଚୟ। ଆମେ ସମସ୍ତେ ଘରେ ଏହାକୁ ଭଲ ଭାବରେ ଅଭ୍ୟାସ କରିବା।